ନମସ୍କାର ସାଙ୍ଗମାନେ, ଆଜି ମୁଁ ବନେଇବି ମଞ୍ଜାର ଏକ ନୂଆ ରେସିପି। ମଞ୍ଜା ତ ଆପଣମାନେ ସାଧାରଣତଃ ଘରେ ରାଇ କରି ଖାଇଥିବେ, କିନ୍ତୁ ମୁଁ ତାଠୁ ଟିକେ ଭିନ୍ନ ଧରଣର ଗୋଟେ ନୂଆ ସ୍ୱାଦର ବନେଇବି ମଞ୍ଜାର ଗୋଟେ ରେସିପି। ଏ ରେସିପିଟି ବହୁତ ସହଜ ଆଉ ଖାଇବାକୁ ବହୁତ ସ୍ୱାଦ ଲାଗେ। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ମଞ୍ଜାକୁ ମୁଁ ପ୍ରଥମେ ପତଳା ପତଳା ଗୋଲ ଗୋଲ କରି କାଟିନେବି ଏବଂ ତାକୁ ପରେ ସରୁ ସରୁ ଲମ୍ବା ଲମ୍ବା କରି କାଟିନେବି। ଦେଖନ୍ତୁ, ମଞ୍ଜାକୁ ମୁଁ କେତେ ପତଳା ପତଳା ଲମ୍ବା ଲମ୍ବା କରି କାଟି ନେଇଛି। ଏଥିରେ ମୁଁ ଅଳ୍ପ ଲୁଣ ପକାଇ ଏହାକୁ ଭଲ ଭାବେ ଚକଟି ନେବି। ମଞ୍ଜାକୁ ଯେତେ ଆପଣ ପତଳା ପତଳା କରି କାଟିବେ, ତରକାରୀ ସେତେ ଭଲ ହେବ ଆଉ ସିଝିବ ଭଲସେ। ଲୁଣ ପକାଇକି ଭଲ ଭାବେ ଚକଟିଲେ ଏଥିରେ କଳା ପଡ଼େ ନାହିଁ ମଞ୍ଜା, ନହେଲେ ମଞ୍ଜା କଳା ପଡ଼ିଯିବ ଆଉ ତରକାରୀ ଭଲ ଦେଖାଯିବ ନାହିଁ। ମଞ୍ଜାକୁ ମୁଁ ଭଲ ଭାବେ ଚକଟିଲା ପରେ ଏଥିରେ ମୁଁ କିଛି ପାଣି ମିଶାଇ ଏହାକୁ ଭଲ ଭାବେ ଗୋଳେଇ ଏହାକୁ ଗୋଟେ ଜାଗାକୁ ଚିପୁଡ଼ିକି ବାହାର କରିଦେବି। ଏଥିରେ ଯେଉଁ କଷ ପାଣି ଅଛି ମଞ୍ଜାର, ସେସବୁ ବାହାରିଯିବ ଆଉ ମଞ୍ଜା କଷା ଲାଗିବ ନାହିଁ ଆଉ ସୁଆଦିଆ ବି ଲାଗିବ। ମଞ୍ଜାକୁ ମୁଁ ଭଲ ଭାବେ ସବୁ ଚିପୁଡ଼ିକି ବାହାର କରିଦେଲା ପରେ ଏଥିରେ ମୁଁ କ'ଣ କ'ଣ ସବୁ ବ୍ୟବହାର କରିବି ଅନ୍ୟ ସାମଗ୍ରୀ, ତାହା ବି ଦେଖାଉଛି। ମଞ୍ଜାକୁ ମୁଁ ଚିପୁଡ଼ିକି ଭଲ ଭାବେ ବାହାର କଲା ପରେ ମୁଁ ମସଲା ପାଇଁ ଏଠି 8ରୁ 10 ପାଖୁଡ଼ା ରସୁଣ, କିଛି ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ସାମାନ୍ୟ ଟିକେ ଲୁଣ ନେଇଛି। କାହିଁକିନା ଗ୍ରାଇଣ୍ଡରରେ ଆପଣ ଯଦି ସୋରିଷ ବାଟୁଛନ୍ତି, ତେବେ ଯଦି ଟିକେ ଲୁଣ ପକାଇ ବାଟିବେ, ସୋରିଷ ପିତା ହେବ ନାହିଁ। ମୁଁ ସୋରିଷକୁ ବାଟିକି ପେଷ୍ଟ ବନେଇ ନେଲି। ଏବେ ମଞ୍ଜାରେ ମୁଁ ସବୁ ବାକି ସାମଗ୍ରୀ ଗୁଡ଼ିକ ପକାଇଦେବି। ଏଥିପାଇଁ ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଟୁକୁଡ଼ାରେ କାଟିକି ନେଇଛି, ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ଟୁକୁଡ଼ାରେ କାଟିକି ନେଇଛି, ଆଉ ଏଠି ସୋରିଷ ବାଟିକି ରଖିଛି, ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଚିରିକି ରଖିଛି। ଏବେ ମଞ୍ଜାରେ ଏହିସବୁ ମସଲା ଗୁଡ଼ିକୁ ମୁଁ ମିଶାଇ ଦେବି, କାରଣ ମଞ୍ଜାକୁ ଏଠି ମୁଁ କଞ୍ଚା ରାନ୍ଧିବି। କେମିତି ବନାଉଛି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ପ୍ରୋସେସ୍ ପୁରା ବୁଝିପାରିବେ। ଦେଖନ୍ତୁ, ମୁଁ ଏଠି ଏଇସବୁ ଜିନିଷକୁ ସବୁ କଞ୍ଚା ଗୋଳେଇ ଦେବି। ସେଥିପାଇଁ ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେଲି। ଲୁଣ ଏଠି ଆପଣ ମନେକରି ଅଳ୍ପ ପକାଇବେ, କାରଣ ମଞ୍ଜାରେ ଲୁଣ ଆଗରୁ ପକାଇକି ମୁଁ ଚକଟିଥିଲି। ତେଣୁ ଅଳ୍ପ ଲୁଣ, ହଳଦୀ ଆଉ କାଟିକି ରଖିଥିବା ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେଲି। ଦେଖନ୍ତୁ, ଏସବୁ ମୁଁ କଞ୍ଚା ବ୍ୟବହାର କରୁଛି। ୟା ପରେ ବାଟିକି ରଖିଥିବା ସୋରିଷ ମସଲାକୁ ବି ଏଥିରେ ମୁଁ ପକାଇଦେବି। ପକାଇଲା ପରେ ୟାକୁ ମୁଁ ଗୋଳେଇ ନେବି ଭଲସେ। ଭଲ ଭାବେ ୟାକୁ ଭଲକି ଚକଟିକି ଗୋଳେଇ ନେବେ। ଯେତେ ଭଲସେ ଗୋଳେଇବେ, ତରକାରୀ ସେତେ ଭଲ ସୁନ୍ଦର ହେବ। ଏହାପରେ ମୁଁ ଏଥିରେ କଞ୍ଚା ସୋରିଷ ତେଲ ବି ପକାଇଦେବି। କଞ୍ଚା ସୋରିଷ ତେଲ ଦେଲେ ତରକାରୀର ଗୋଟେ ଭିନ୍ନ ସ୍ୱାଦ ଆସେ ଆଉ ବହୁତ ସୁନ୍ଦର ବାସ୍ନା ବି ବାହାରେ। ସବୁକୁ ମୁଁ ଭଲ ଭାବେ ଗୋଳେଇ ଦେବି, ଯେମିତି ତେଲ ମସଲା ମଞ୍ଜା ଦେହରେ ଭଲ ଭାବେ ଗୋଳେଇ ହେଇଯିବ। ଦେଖନ୍ତୁ, ଆକୁ ଭଲ ଭାବେ ଗୋଳେଇଲା ପରେ ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ କଢ଼େଇ ବସେଇବି। କଢ଼େଇ ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେବି। ଦେଖନ୍ତୁ, କଢ଼େଇ ଭଲ ଭାବେ ଗରମ ହେଇଗଲାଣି। ଯେହେତୁ ମୁଁ ମଞ୍ଜାରେ କଞ୍ଚା ତେଲ ଦେଇଛି, ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଲି ଯେ କଢ଼େଇରେ ମଞ୍ଜା ଲାଗିବ ନାହିଁ। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ ଗୋଳେଇକି ରଖିଥିବା ମଞ୍ଜାକୁ ପକାଇଦେବି। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଏଥିରେ କିଛି ଫୁଟଣ ଦେଲି, ପଞ୍ଚ ଫୁଟଣ ଫୁଟେଇଲି। ୟା ପରେ ମୁଁ ମଞ୍ଜାକୁ ଏଥିରେ ପକାଇଦେବି। ମଞ୍ଜାକୁ ମୁଁ ଏଥିରେ ପକାଇଦେଲି। ପଞ୍ଚ ଫୁଟଣ ଫୁଟେଇଲେ ତରକାରୀର ବହୁତ ସୁନ୍ଦର ବାସ୍ନା ଆସେ। ମଞ୍ଜାକୁ ପକାଇ ମୁଁ କିଛି ସମୟ ଗୋଳେଇବି।
ତାହେଲେ ଯେଉଁ ତେଲ, ଗରମ ତେଲ ମଞ୍ଜାରେ ଭଲ ଭାବେ ମିକ୍ସ ହେଇଯିବ ଆଉ ମଞ୍ଜା ତରକାରୀ ଲାଗିବ ନାହିଁ କଢ଼େଇରେ। ଭଲ ଭାବେ ଗୋଳେଇଲା ପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ଆକୁ କିଛି ସମୟ ସନ୍ତୁଳିଲା ପରେ ମୁଁ ଏଥିରେ ଅଳ୍ପ ପାଣି ଦେବି, ଆବଶ୍ୟକତା ଅନୁସାରେ ପାଣି ଦେବି। ବେଶୀ ପାଣି ଦେବା ଦରକାର ନାହିଁ, କାହିଁକିନା ଏଥିରେ ଆମେ ଝୋଳ ରଖିବା ନାହିଁ। ସିଝିବା ଅନୁସାରେ ପାଣି ଦେଇ ୟାକୁ ମୁଁ ଢାଙ୍କି ଦେବି। ଭଲ ଭାବେ ଢାଙ୍କି ଫୁଟିବାକୁ କିଛି ସମୟ ଛାଡ଼ିଦେବି। ମଝିରେ ମଝିରେ ୟାକୁ ମୁଁ ଢାଙ୍କଣ କାଢ଼ି ଗୋଳେଇ ଦେଉଥିବି। ଦେଖନ୍ତୁ, ଫୁଟିଲାଣି ତରକାରୀ। ଏବେ ମୁଁ ଆକୁ ମଝିରେ ମଝିରେ ଢାଙ୍କଣ କାଢ଼ି ଗୋଳେଇ ଦେଉଛି, ଯେମିତି ତଳ ଲାଗିବ ନାହିଁ ଆଉ ଭଲ ଭାବେ ସିଝିଯିବ। ଆପଣ ବି ଏଇଭଳି ଭାବେ ଘରେ ବନେଇକି ଥରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଇଏ ବହୁତ ସୁଆଦିଆ ବନିଥାଏ ମଞ୍ଜା। ତ ଆପଣ ତ ପ୍ରାୟ ସୋରିଷ ମସଲା କଷିକି ତାପରେ ମଞ୍ଜା ପକାଇକି କରନ୍ତି, କିନ୍ତୁ ଏଇଭଳି ଭାବେ ଥରେ କଞ୍ଚା ରାନ୍ଧିକି ଖାଆନ୍ତୁ, ଏହାର ସ୍ୱାଦ ବହୁତ ବଢ଼ିଆ ଆଉ ଏ ମଞ୍ଜା ରାଇଠୁ ଏହାର ଟେଷ୍ଟ ପୁରା ଅଲଗା। ଦେଖନ୍ତୁ, ତରକାରୀ ମୋର ଫୁଟିଲାଣି। ଏମିତି ଢାଙ୍କିକି ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇବା। ଏଥିରେ ମଞ୍ଜା ସିଝି ବି ଯିବ ଆଉ ଯେଉଁ ଝୋଳ ବେଶୀ ଥିବ ସିଏ ବି ଶୁଖିଯିବ। ତରକାରୀର ବହୁତ ସୁନ୍ଦର ବାସ୍ନା ବି ଆସିବ। ଏଇଭଳି ଭାବେ କିଛି ସମୟ ମୁଁ ଆକୁ ଫୁଟେଇବି ଆଉ ମଝିରେ ମଝିରେ ଢାଙ୍କୁଣୀ କାଢ଼ି ଆକୁ ଗୋଳେଇ ବି ଦେବି। ଆପଣମାନେ ଯଦି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ, ଯେ ନେକ୍ସଟ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତାହା ଆପଣ ଦେଖିପାରିବେ। ଏହା ଓଡ଼ିଆ ଘରର ଏକ ପୁରୁଣା ରୋଷେଇ ମଞ୍ଜା ରାଇ ନୁହେଁ, ଏହା ମଞ୍ଜା କଞ୍ଚା ରନ୍ଧା। ଦେଖନ୍ତୁ, ଝୋଳ ବି ପ୍ରାୟ ମରି ଆସିଲାଣି ଆଉ ମଞ୍ଜା ବି ମୋର ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲାଣି। ଏଭଳି ଭାବେ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ଏହା ମଞ୍ଜା ରାଇଠୁ ଭିନ୍ନ ସ୍ୱାଦର, ସମ୍ପୂର୍ଣ୍ଣ ଭାବେ ୟା ଟେଷ୍ଟ ଅଲଗା ଲାଗିବ ରାଇଠୁ ଆଉ ବହୁତ ସୁନ୍ଦର ଲାଗେ ଇଏ। ଆପଣ ନିଶ୍ଚୟ ବନେଇକି ଥରେ ଦେଖନ୍ତୁ, କେମିତି ଲାଗିବ କହିବେ ମୋତେ। ଦେଖନ୍ତୁ, ମୁଁ ୟାକୁ ଏମିତି ଭାବେ ଗୋଳେଇ ପୁଣି ଢାଙ୍କିଦେବି କିଛି ସମୟ। ମଞ୍ଜା ରାଇରେ ମଞ୍ଜା ଯେତିକି ସମୟ ଲାଗେ ସିଝିବାକୁ, ତାଠୁ ଏଥିରେ ବହୁତ କମ୍ ସମୟ ଲାଗେ ସିଝିବାକୁ, କାହିଁକିନା ଏଥିରେ ଆପଣ ଯେଉଁ ତେଲ ମସଲା ସବୁ ଗୋଳେଇଥାନ୍ତି, ସେଥିଯୋଗୁଁ ମଞ୍ଜା ନରମ ହେଇଯାଇଥାଏ। ଆଉ ମଞ୍ଜାରେ ଯେଉଁ ମୁଁ ଲୁଣ ପକାଇକି ଚକଟିକି ପାଣି ପୂରେଇକି ବାହାର କରିଥିଲି, ତେଣୁ ମଞ୍ଜା ବହୁତ ସଫ୍ଟ ହେଇଯାଇଥାଏ, ତ ସିଝିବାକୁ ବେଶୀ ସମୟ ନିଏ ନାହିଁ। ଦେଖନ୍ତୁ, ମଞ୍ଜାର ଯେଉଁ କଞ୍ଚା ମଞ୍ଜା ହେଇଗଲାଣି, ମୋର କଞ୍ଚା ମଞ୍ଜା ବେସର ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ଆଡ଼୍ କରିଦେଲି। ସୋରିଷ ତେଲ ଆଡ଼୍ କଲେ ୟାର ବାସ୍ନା ବହୁତ ସୁନ୍ଦର ଆସେ ଆଉ ଖାଇବାର ସ୍ୱାଦ ଦୁଇଗୁଣ ବଢ଼ିଯାଏ। ମଞ୍ଜା ରାଇ ମୋର ସମ୍ପୂର୍ଣ୍ଣ ଭାବେ ବନିକି ତିଆରି ହେଇଗଲାଣି। ଏବେ ୟାକୁ ମୁଁ 2 ମିନିଟ୍ ଖଣ୍ଡ ଗ୍ୟାସ୍ ବନ୍ଦ କରି ଢାଙ୍କିକି ରଖିଦେବି। ଏଥିରେ ତରକାରୀର ଯେଉଁ ବାସ୍ନା ସେ ବାହାରକୁ ଯିବ ନାହିଁ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଢାଙ୍କଣ କାଢ଼ି ଏବେ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଉଛି କିପରି ବନିଛି ମୋର ମଞ୍ଜା କଞ୍ଚା ରନ୍ଧା। ଏବେ ବନିକି ତିଆରି ହେଇଗଲା ମୋର ମଞ୍ଜା କଞ୍ଚା ରନ୍ଧା। ଏବେ ଆପଣମାନେ ଦେଖନ୍ତୁ କେମିତି ହେଇଛି କହିବେ ଆଉ ଘରେ ବନେଇକି ନିଜେ ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ।